ହାଇସ୍ପିଡରେ ଗାଡି ଚଳାଇ ଫସିଲେ କେନ୍ଦ୍ରମନ୍ତ୍ରୀ। କଟିଗଲା 2000 ଟଙ୍କାର ଚାଲାଣ। ପାଟନାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀଙ୍କର କଟିଗଲା ଚାଲାଣ। ପରିବହନ ବିଭାଗ କ୍ୟାମେରାରେ ଧରାପଡ଼ିଲେ ଚିରାଗ ପାଶଓ୍ବାନ। ହଁ ଆଜ୍ଞା, ହାଜିପୁରରୁ ଚମ୍ପାରନ ଯାଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ଚିରାଗ ପାଶଓ୍ବାନ ପରିବହନ ବିଭାଗ କ୍ୟାମେରାରେ ଧରାପଡ଼ିଛନ୍ତି। ତାଙ୍କ କାରର ଅଟୋମେଟିକ୍ ଚାଲାଣ କଟିଛି, ଯାହାକୁ ନେଇ ପାଟନାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ଜୋର ଧରିଛି। ଟୋଲ ପ୍ଲାଜା ସିସିଟିଭିରେ ଚିରାଗ ପାଶଓ୍ବାନଙ୍କ କାଗଜପତ୍ର ଠିକ୍ ନଥିବାରୁ ଅଟୋମେଟିକ୍ ଭାବେ କଟିଛି ଚାଲାଣ। ତେବେ କେନ୍ଦ୍ରମନ୍ତ୍ରୀ ଚିରାଗ ପାଶଓ୍ବାନ ହାଜିପୁରରୁ ଚମ୍ପାରନ ଯାଉଥିବା ଗାଡ଼ି ଅଧିକ ସ୍ପିଡରେ ଥିବାରୁ ଆପେ ଆପେ 2000 ଟଙ୍କାର ଚାଲାଣ କଟିଛି। ସେପଟେ ଏନେଇ ଚିରାଗ କହିଛନ୍ତି, ଜରିମାନା ଦିଆଯିବ। ସୂଚନା ମୁତାବକ, ପ୍ରାୟ 15 ଦିନ ପୂର୍ବେ ବିହାରରେ ନୂଆ ନିୟମ ଲାଗୁ ହୋଇଛି। ଏହି ନିୟମ ଅନୁସାରେ ଗାଡ଼ି ଅଧିକ ସ୍ପିଡରେ ଥିଲେ ତଥା ଏହାର କାଗଜପତ୍ର ଠିକ୍ ନଥିଲେ ଅଟୋମେଟିକ୍ ଭାବେ ଗାଡ଼ି ମାଲିକଙ୍କ ନାଁରେ କଟିବ ଚାଲାଣ। ଟୋଲ ଗେଟ୍ରେ ଯିବା ଆସିବା କରୁଥିବା ସମସ୍ତ ଗାଡ଼ିର ଫଟୋ ସିସିଟିଭିରେ କଏଦ ହେବ ଏବଂ ମୁଖ୍ୟ ଅଫିସରେ ଏହାର ମନିଟରିଂ କରାଯାଉଛି। ଯଦି ଆପଣଙ୍କ ଗାଡ଼ି ନମ୍ବର ଅନୁସାରେ ଆପଣଙ୍କ ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ତେବେ ଅଟୋମେଟିକ୍ ଚାଲାଣ କଟିବା ପରେ ଆପଣଙ୍କ ରେଜିଷ୍ଟର ନମ୍ବରକୁ ଚାଲାଣ ପଠାଯିବ। ଏହି ନିୟମ ସମଗ୍ର ବିହାରରେ ଲାଗୁ ହୋଇଥିବା ବେଳେ ଆରମ୍ଭରୁ ଏଥିରେ ଫସିଛନ୍ତି କେନ୍ଦ୍ରମନ୍ତ୍ରୀ ଚିରାଗ ପାଶଓ୍ବାନ। Bureau report, Sunstar TV.